କ୍ଲାସରୁମ୍। ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ଜିଜ୍ଞାସା ବହିର ଏକାଦଶ ଅଧ୍ୟାୟ। ତୁମର କ'ଣ ଅଛି ପିଲାମାନେ? ଆଲୋକ, ଛାୟା ଓ ପ୍ରତିଫଳନ। ଏହାର ପିଲାମାନେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଦେଖ, ଆମେ ତୁମର କ'ଣ ଯିବା ନା ଅଭ୍ୟାସ ପ୍ରଶ୍ନକୁ ଯିବା ପିଲାମାନେ। ଦେଖ, ଏଇଟା ତୁମର ଅଭ୍ୟାସ ପ୍ରଶ୍ନ। ଫାଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଦୀପ୍ତିମାନ ବସ୍ତୁ? ପିଲାମାନେ ଦେଖ, ଦୀପ୍ତିମାନ ବସ୍ତୁ ତୁମର କେଉଁଟା? ଫାଷ୍ଟ ଆମେ ଜାଣିବା ପିଲାମାନେ ଦୀପ୍ତିମାନ ବସ୍ତୁ। ଦେଖ, ଦୀପ୍ତିମାନ ବସ୍ତୁ ମାନେ କ'ଣ ନା ଯେଉଁ ବସ୍ତୁ ଗୁଡ଼ିକର ନିଜସ୍ୱ ଆଲୋକ ଥାଏ ଏବଂ ସେମାନେ ନିଜ ଶରୀରରୁ ଆଲୋକ ନିର୍ଗତ କରିପାରନ୍ତି, ସେଗୁଡ଼ିକୁ ଦୀପ୍ତିମାନ ବସ୍ତୁ କୁହାଯାଏ। ମାନଙ୍କ ମଧ୍ୟରୁ ପିଲାମାନେ କାହାର ନିଜସ୍ୱ ଆଲୋକ ଅଛି ନା ତୁମର କାହାର ନା ଦେଇଛି ଦେଖ, ତୁମର ମଙ୍ଗଳ, ଚନ୍ଦ୍ର, ଧ୍ରୁବ ତାରା, ସୂର୍ଯ୍ୟ, ଶୁକ୍ର, ଦର୍ପଣ। ପିଲାମାନେ, ଆମେ ଦେଖିବା ଏହାର କାହାର ନିଜସ୍ୱ ଆଲୋକ ଥାଏ। ପିଲାମାନେ, ତାର ଆନ୍ସର୍ କ'ଣ କ'ଣ ହେବ ନା ତୁମର ହେଇଯିବ ପିଲାମାନେ ସୂର୍ଯ୍ୟ ଆଉ ତାରା। ମାନେ ଉତ୍ତର ପିଲାମାନେ ତୁମର କ'ଣ ହେବ? ନିମ୍ନଲିଖିତ ମଧ୍ୟରୁ କେଉଁ କେଉଁ ଗୁଡ଼ିକ ଦୀପ୍ତିମାନ ବସ୍ତୁ ମାନେ କେଉଁ କେଉଁଟା ପିଲାମାନେ ହେବ? ସୂର୍ଯ୍ୟ ଆଉ ତାରା। ନେକ୍ସଟ ଦେଖ ପିଲାମାନେ, ତୁମର 2 ନମ୍ବର ଦେଖିବା। କହିଛି, ସ୍ତମ୍ଭ କରେ ଥିବା ଜିନିଷ ଗୁଡ଼ିକୁ ସ୍ତମ୍ଭ ଖରେ ଥିବା ତଥ୍ୟ ସହିତ ମେଳ କର। ଦେଖ, ଦେଇଛି ପିଲାମାନେ, କ ସ୍ତମ୍ଭରେ ପିନ୍ ହୋଲ୍ କ୍ୟାମେରା, ଦୁଇରେ ଦେଇଛି ଅସ୍ୱଚ୍ଛ ବସ୍ତୁ, ଥାର୍ଡ଼ ଆଇରେ ଦେଇଛି ତୁମର ସ୍ୱଚ୍ଛ ବସ୍ତୁ, ଆଇଭିରେ ଦେଇଛି ଛାୟା। ତାପରେ ପିଲାମାନେ, ଖ ସ୍ତମ୍ଭରେ କରେ ଦେଇଛି ଆଲୋକକୁ ସମ୍ପୂର୍ଣ୍ଣ ଅବରୋଧ କରେ, ବସ୍ତୁ ପଛରେ ସୃଷ୍ଟି ହେଉଥିବା ଅନ୍ଧକାର ଅଞ୍ଚଳ। ତାପରେ ଗରେ ପିଲାମାନେ ଦେଖ କ'ଣ ନା ଓଲଟା ପ୍ରତିଛବି ଗଠନ କରେ। ତାପରେ ନେକ୍ସଟ ପିଲାମାନେ ଦେଖ, ଏହା ଦେଇ ଆଲୋକ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଗତି କରେ। ଦେଖ ପିଲାମାନେ, ତୁମର କ'ଣ ନା ପିନ୍ ହୋଲ୍ କ୍ୟାମେରା, ଏଇଟା କ'ଣ କରେ ପିଲାମାନେ? ଓଲଟା ପ୍ରତିବିମ୍ବ ଗଠନ କରେ। କ'ଣ ନା ଓଲଟା ପ୍ରତିଛବି ଗଠନ କରେ। ଅସ୍ୱଚ୍ଛ ବସ୍ତୁ ପିଲାମାନେ, ଅସ୍ୱଚ୍ଛ ବସ୍ତୁ କ'ଣ ହୁଏ ନା ଆଲୋକକୁ ସମ୍ପୂର୍ଣ୍ଣ ଅବରୋଧ କରେ। ପିଲାମାନେ, କ'ଣ ହେବ? ଆଲୋକକୁ ସମ୍ପୂର୍ଣ୍ଣ ଅବରୋଧ କରେ। ନେକ୍ସଟ, ସ୍ୱଚ୍ଛ ବସ୍ତୁ କ'ଣ ହେବ ପିଲାମାନେ? ଏହା ଦେଇ ଆଲୋକ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଗତି କରେ। ନେକ୍ସଟ ଦେଖ ପିଲାମାନେ, ତୁମର ଛାୟା। ଛାୟା କ'ଣ କରେ ନା ବସ୍ତୁ ପଛରେ ଥିବା ସୃଷ୍ଟି ହେଉଥିବା ଅନ୍ଧକାର ଅଞ୍ଚଳ। ବୁଝିଲ ପିଲାମାନେ? ଦେଖ, ଆଉ ଥରେ ମୁଁ ତୁମକୁ କହିଦେଉଛି। ତୁମର I କ'ଣ ହେବ ପିଲାମାନେ ନା I ହେଇଯିବ ତୁମର ଗ। ସେକେଣ୍ଡ I ପିଲାମାନେ, ସେକେଣ୍ଡ I ହେବ କ'ଣ ନା କ। ତୁମର ଥାର୍ଡ଼ I ହେବ ପିଲାମାନେ କ'ଣ ନା ଥାର୍ଡ଼ I ହେଇଯିବ ଘ। ଆଉ ତୁମର ଆଇ ଭି ହେବ ପିଲାମାନେ ଖ। ବୁଝିଲ? ତାପରେ ଦେଖ, ତୁମର ନେକ୍ସଟ ନମ୍ବରକୁ ଯିବା। 3 ନମ୍ବର ଦେଖ, କହିଛି ପିଲାମାନେ କ'ଣ ନା ସରୋଜ, ରେଖା, ପ୍ରମୋଦ ଓ ରୀମା ମହମବତୀର ଶିଖାକୁ ପାଇପ୍ ଦେଇ ଦେଖୁଛନ୍ତି। ଏଇଟା ପିଲାମାନେ କହିଛି, ଚିତ୍ର 11.16ରେ ଏମାନଙ୍କ ମଧ୍ୟରୁ କିଏ ମହମବତୀର ଶିଖାକୁ ଦେଖିପାରିବ? ପିଲାମାନେ, ଏଇଟା ଦେଇଛି ତୁମର କ'ଣ ନା ଚିତ୍ର 11.16। ଏଇ ଚିତ୍ରରୁ କିଏ କିଏ ମହମବତୀକୁ ଦେଖିପାରିବ? ଉତ୍ତର ହେବ ପିଲାମାନେ କିଏ ନା କିଏ ଆଲୋକକୁ, କିଏ ମହମବତୀର ଶିଖାକୁ ଦେଖିପାରିବ? ରେଖା ଦେଖିପାରିବ ମହମବତୀର ଶିଖାକୁ। ଦେଖ, ଏଠାରେ କ'ଣ ନା ରେଖା ଯେଉଁ ପାଇପ୍ରେ ଦେଖୁଛି, ସେଇ ପାଇପ୍ କ'ଣ ଅଛି? ସିଧା ଅଛି। ସେଥିପାଇଁ ରେଖା ସେହି ମହମବତୀର ପାଇପ୍ ଶିଖାକୁ ଦେଖିପାରିବ। କାରଣ ଦେଖ, ଆମେ ଦେଖିବା ପିଲାମାନେ ତାର କାରଣ କ'ଣ ପିଲାମାନେ ନା ଆଲୋକର ଏକ ମୁଖ୍ୟ ପ୍ରକୃତି ହେଉଛି ଏହା ସର୍ବଦା ସରଳ ରେଖାରେ ଗତି କରେ। ଚିତ୍ରରେ କେବଳ କିଏ ନା ତୁମର ଶିଖା ପିଲାମାନେ, ଶିଖା ଧରିଥିବା ପାଇପ୍ଟି କ'ଣ ଅଛି? ସମ୍ପୂର୍ଣ୍ଣ ସିଧା ଅଛି, ଯାହାଫଳରେ ମହମବତୀରୁ ବାହାରୁଥିବା ଆଲୋକ ସିଧା ସଳଖ ତାଙ୍କ ଆଖିରେ ପହଞ୍ଚି ପାରୁଛି। ଅନ୍ୟପକ୍ଷରେ ରେଖା, ପ୍ରମୋଦ ଏବଂ ରୀମା ପିଲାମାନେ, ଏମାନେ କିଏ ନା ସରୋଜ, ପ୍ରମୋଦ ଆଉ ରୀମା, ଏମାନେ ଦେଖିପାରିବେ ନାହିଁ। ପାଇପ୍ ଗୁଡ଼ିକ କ'ଣ ଅଛି ନା ବିଭିନ୍ନ ସ୍ଥାନରେ ତାଙ୍କର ବଙ୍କା ଅଛି। ମାନେ ଆଲୋକ ବଙ୍କା ପାଇପ୍ ଦେଇ ବୁଲିକି ଗତି କରିପାରେ ନାହିଁ, ତାଙ୍କ ବଙ୍କା ସ୍ଥାନରେ ବାଧାପ୍ରାପ୍ତ ହୋଇ ରହିଯାଏ। ତେଣୁ ସେମାନେ ଶିଖା ଦେଖିବାକୁ ଅସମର୍ଥ। ମାନେ କିଏ ରେଖା ଦେଖିପାରିବ ପିଲାମାନେ? କେବଳ ଏଇ ରେଖା ହିଁ ଦେଖିପାରିବ ଏଇ ମହମବତୀର ଶିଖାକୁ। କାରଣ ଦେଖ, ତାର ପାଇପ୍ କ'ଣ ଅଛି ନା ପାଇପ୍ ପିଲାମାନେ ରେଖାର ସିଧା ଅଛି, କିନ୍ତୁ ସରୋଜ, ପ୍ରମୋଦ ଆଉ ରୀମାର କ'ଣ ଅଛି? ପାଇପ୍ ବଙ୍କା ଅଛି। ନେକ୍ସଟ ଦେଖ ପିଲାମାନେ, 4 ନମ୍ବର ପିଲାମାନେ କ'ଣ ଦେଇଛି ନା ଚିତ୍ର 11.17କୁ ଲକ୍ଷ୍ୟ କର, ଏମାନଙ୍କ ମଧ୍ୟରୁ କେଉଁଠି ଠିକ୍ ଚିତ୍ର? ପିଲାମାନେ, ଦେଇଛି ତୁମର କେଉଁଟା ନା ଚିତ୍ର ଦେଖ 11.17। ଏଠି ଚାରୋଟି ଚିତ୍ର ଦେଇଛି, କହିଛି କେଉଁଟି ଠିକ୍। ଦେଖ ପିଲାମାନେ, ଏଇ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନା ପିଲାମାନେ ଚିତ୍ର କ ତମର ଠିକ୍। କାରଣ ଦେଖ, କାରଣ କ'ଣ ପିଲାମାନେ ନା ଛାୟା ଗଠନର ନିୟମ ଅନୁଯାୟୀ ଛାୟା ସର୍ବଦା ଆଲୋକ ଉତ୍ସର ବିପରୀତ ଦିଗରେ ଗଠନ ହୋଇଥାଏ। ଚିତ୍ରରେ ଆଲୋକର ଉତ୍ସ ବସ୍ତୁର ଠିକ୍ ପଛ ପାଖରେ ଏବଂ ଉପରେ ଅଛି। ଆଲୋକ ରଶ୍ମି ପଛରୁ ଆସି ମଣିଷ ଶରୀରରେ ବାଧାପ୍ରାପ୍ତ ହେଉଥିବାରୁ ତାର ଛାୟାଟି ସ୍ୱାଭାବିକ ଭାବରେ ତାର ସମ୍ମୁଖରେ ଏବଂ ଭୂମି ଉପରେ ଆଗକୁ ଲମ୍ବି ରହିବ। ଚିତ୍ର ଖରେ ପିଲାମାନେ କ'ଣ ହେଇଛି ଦେଖ, ଛାୟା ପଛକୁ ଅଛି, ଗରେ ଛାୟା ନାହିଁ, ଘରେ ଛାୟା ପବନରେ ଭାସୁଛି, ଯାହା ପିଲାମାନେ କ'ଣ ନା ବୈଜ୍ଞାନିକ ଦୃଷ୍ଟିକୋଣରୁ ଅସମ୍ଭବ। ତେଣୁ ଚିତ୍ର କ ହିଁ ତୁମର କ'ଣ ନା ସଠିକ୍ ଏନ୍ସାର୍। ତାପରେ ନେକ୍ସଟ ଦେଖ ପିଲାମାନେ, 5 ନମ୍ବର ଦେଖ ତୁମର କ'ଣ କହିଛି ନା କହିଛି, ଚିତ୍ର 11.18 ଅନୁସାରେ ଏକ ସ୍ଥିର ଟର୍ଚ୍ଚ ସାମ୍ନାରେ ଏକ ବଲ୍ ରଖି କାନ୍ଥରେ ସୃଷ୍ଟି ହେଉଥିବା ଛାଇକୁ ଦେଖ। କହିଛି ପିଲାମାନେ, ପରିସ୍ଥିତି କ ମାନେ ପରିସ୍ଥିତି ଆଇରେ ଦେଇଛି ବଲ୍ଟି ଟର୍ଚ୍ଚର ଅତି ନିକଟରେ ଅଛି। ପରିସ୍ଥିତି ସେକେଣ୍ଡ ଆଇରେ ଦେଇଛି ବଲ୍ଟି କାନ୍ଥ ନିକଟରେ ଅଛି। କହିଛି ଉଭୟ ପରିସ୍ଥିତିରେ ଛାୟା ସୃଷ୍ଟି ହେଉଛି। ପ୍ରଦାନ କରାଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ଛାୟାର ସବୁଠାରୁ ସଠିକ୍ ଉପସ୍ଥାପନା ବାଛ। ପିଲାମାନେ, ଏଇଟା ତୁମର କ'ଣ ଦେଇଛି ନା ଚିତ୍ର I, ଚିତ୍ର ସେକେଣ୍ଡ I ଦେଇଛି। ପିଲାମାନେ, ତୁମର କ'ଣ ହେବ ନା ହେଇଯିବ ପରିସ୍ଥିତି I, ମାନେ ବଲ୍ଟି ଟର୍ଚ୍ଚର ଅତି ନିକଟରେ ଅଛି। ଏହାର ସଠିକ୍ ରୂପାୟନ ହେଉଛି ଚିତ୍ର କ। ଦେଖ ପିଲାମାନେ, କାରଣ କ'ଣ ନା ଯେତେବେଳେ ଏକ ଅସ୍ୱଚ୍ଛ ବସ୍ତୁ ଆଲୋକ ଉତ୍ସର ଅତି ନିକଟରେ ଥାଏ, ସେତେବେଳେ ତାର ଟର୍ଚ୍ଚରୁ ବାହାରୁଥିବା ଆଲୋକ ରଶ୍ମିର ଏକ ବଡ଼ ଅଂଶକୁ ଅବରୋଧ କରେ। ଫଳରେ ପଛରେ ଥିବା ପରଦା କିମ୍ବା କାନ୍ଥ ଉପରେ ଛାୟାର ଆକାର ବହୁତ ବଡ଼ ହୋଇଥାଏ। ପରିସ୍ଥିତି ସେକେଣ୍ଡ I ପିଲାମାନେ ଦେଖ, ବଲ୍ଟି କାନ୍ଥ ବା ପରଦା ନିକଟରେ ଅଛି। ଏହାର ସଠିକ୍ ରୂପାୟନ ପିଲାମାନେ ଚିତ୍ର ଖ। କାରଣ ଦେଖ ପିଲାମାନେ, ଯେତେବେଳେ ବଲ୍ଟି ଆଲୋକ ଉତ୍ସଠାରୁ ଦୂରକୁ ଯାଇ ପରଦା ବା କାନ୍ଥର ନିକଟତର ହୁଏ, ସେତେବେଳେ ତାର କମ୍ ପରିମାଣର ଆଲୋକ ରଶ୍ମିକୁ ବାଧା ଦେଇଥାଏ। ଏହି କାରଣରୁ ପରଦା ଉପରେ ସୃଷ୍ଟି ହେଉଥିବା ଛାୟାର ଆକାର ଛୋଟ ଓ ସ୍ପଷ୍ଟ ହୋଇଥାଏ। ନେକ୍ସଟ ଆମେ ଦେଖ ତୁମର 6 ନମ୍ବର। 6 ନମ୍ବର କ'ଣ କହିଛି ନା କହିଛି, ଚିତ୍ର 11.18 ଆଧାରରେ ଟର୍ଚ୍ଚର ଅବସ୍ଥିତିକୁ କ ସ୍ତମ୍ଭ ଏବଂ ବଲ୍ର ଛାୟାର ବୈଶିଷ୍ଟ୍ୟ ଗୁଡ଼ିକ ଖ ସ୍ତମ୍ଭ ସହିତ ମିଲାଅ କହିଛି। ଦେଖ ପିଲାମାନେ, ତୁମର ଫାଷ୍ଟ ଦେଇଛି କ'ଣ କ ସ୍ତମ୍ଭରେ, ଯଦି ଟର୍ଚ୍ଚ ବଲ୍ ପାଖରେ ଥାଏ, ଯଦି ଟର୍ଚ୍ଚ ଦୂରରେ ଥାଏ, ଯଦି ବଲ୍କୁ ବ୍ୟବସ୍ଥାକୁ ଅଲଗା କରାଯାଏ, ଯଦି ବ୍ୟବସ୍ଥାରେ ଦୁଇଟି ଟର୍ଚ୍ଚ ବଲ୍ର ବାମ ପାର୍ଶ୍ୱରେ ଥାଏ। ଦେଖ ପିଲାମାନେ, ତାର ଆନ୍ସର୍ ଆମେ ଦେଖିବା। ତୁମର ଫାଷ୍ଟ କ'ଣ ଅଛି ନା ଯଦି ଟର୍ଚ୍ଚ ବଲ୍ ପାଖରେ ଥାଏ, ସେଇଟା କ'ଣ ହେବ ପିଲାମାନେ ନା ହେଇଯିବ ଛାଇ ବଡ଼ ହେବ। କ'ଣ ହେବ ପିଲାମାନେ? ଛାଇ ବଡ଼ ହେବ। ତାପରେ ଯଦି ଟର୍ଚ୍ଚ ଦୂରରେ ଥାଏ, ସେଇଟା ପିଲାମାନେ କ'ଣ ହେବ ନା ଛାଇ ଛୋଟ ହେବ। ତାପରେ ଦେଖ, ଯଦି ବଲ୍କୁ ବ୍ୟବସ୍ଥାରୁ ଅଲଗା କରାଯାଏ, ତାହେଲେ ସେଇଟା କ'ଣ ହେବ ପିଲାମାନେ? ସେଇଟା ହେଇଯିବ ସ୍ପ୍ରିଙ୍ଗରେ ଏକ ଉଜ୍ଜଳ ଚିହ୍ନ ଦେଖାଯିବ। ତାପରେ ଯଦି ବ୍ୟବସ୍ଥାରେ ଦୁଇଟି ଟର୍ଚ୍ଚ ବଲ୍ର ବାମ ପାର୍ଶ୍ୱରେ ଥାଏ, ସେଇଟା ପିଲାମାନେ କ'ଣ ହେବ ନା ସ୍କ୍ରିନ୍ରେ ତୁମର ଦୁଇଟି ଛାୟା ଦେଖାଯିବ। ଦେଖ ପିଲାମାନେ, ଆଉ ଥରେ ତୁମକୁ କହିଦେଉଛି, ତୁମର କଟା ଫାଷ୍ଟଟା କ'ଣ ହେଇଯିବ ନା ଫାଷ୍ଟ ହେଇଯିବ ପିଲାମାନେ ଛାଇ ବଡ଼ ହେବ। ତାପରେ ସେକେଣ୍ଡ ଏଇଟା ହେଇଯିବ ପିଲାମାନେ ଛାଇ ଛୋଟ ହେବ। ଥାର୍ଡ଼ I ତୁମର ହେଇଯିବ ପିଲାମାନେ ସ୍ପ୍ରିଙ୍ଗରେ ଏକ ଉଜ୍ଜଳ ଚିହ୍ନ ଦେଖାଯିବ। ତାପରେ ନେକ୍ସଟ ପିଲାମାନେ ଲାଷ୍ଟ ତୁମର ଦେଖା କ'ଣ ହେବ ଆନ୍ସର୍ ନା ସ୍ପ୍ରିଙ୍ଗରେ ଦୁଇଟି ଛାୟା ଦେଖାଯିବ। ବୁଝିଲ? ତାପରେ ଦେଖ ନେକ୍ସଟ ତୁମର 7 ନମ୍ବର। ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଧରାଯାଉ ତୁମ ଗଛଟିକୁ ପିନ୍ ହୋଲ୍ କ୍ୟାମେରାରେ ଦେଖୁଛ। ପିନ୍ ହୋଲ୍ କ୍ୟାମେରାରେ ଗଛର କିପରି ପ୍ରତିଛବି ପଡ଼ିବ, ତାର ଗୋଟିଏ ରୂପରେଖ ଅଙ୍କନ କର। ପିଲାମାନେ, ଦେଇଛି ତୁମର ଚିତ୍ର କ'ଣ ଦେଖ, ଏଇଟା ଦେଇଛି ଚିତ୍ର 11.19। ଆମେ ତାର ଆନ୍ସର୍ ଦେଖିବା। କ'ଣ ହେବ ପିଲାମାନେ? ଦେଖ, ପିନ୍ ହୋଲ୍ କ୍ୟାମେରାରେ ଏକ ଗଛର ଓଲଟା ବାସ୍ତବ ଏବଂ ଆକାରରେ ସବୁଠାରୁ ଛୋଟ ପ୍ରତିବିମ୍ବ ପରଦା ଉପରେ ସୃଷ୍ଟି ହୋଇଥାଏ। ଦେଖ, ବୈଜ୍ଞାନିକ ବ୍ୟାଖ୍ୟା ମାନେ ଏହାର ମୂଳ ନିୟମ ହେଉଛି ଆଲୋକର ସରଳ ରୈଖିକ ଗତି। ଆଲୋକ କେବେ ହେଲେ ବଙ୍କେଇକି ଯାଇପାରେ ନାହିଁ। ଯେତେବେଳେ ଏକ ଉଜ୍ଜଳ ଗଛ ସମ୍ମୁଖରେ ପିନ୍ହୋଲ୍ କ୍ୟାମେରାକୁ ରଖାଯାଏ, ସେତେବେଳେ ପିଲାମାନେ କ'ଣ ହୁଏ ନା ଗଛର ସବୁଠାରୁ ଉପର ଭାଗ ବା ତୁମର ଅଗ୍ର ଏ ରୁ ଆସୁଥିବା ଆଲୋକ ରଶ୍ମି କ୍ୟାମେରାର ସେହି ଅତି କ୍ଷୁଦ୍ର କଣା ଦେଇ ସିଧାସଳଖ ଗତି କରି କ୍ୟାମେରା ଭିତରେ ଥିବା ପରଦାର ନିମ୍ନ ଭାଗ ଏରେ ଆସି ପହଞ୍ଚିଥାଏ। ନେକ୍ସଟ ଦେଖ ପିଲାମାନେ, ସେହିପରି ଗଛର ସବୁଠାରୁ ତଳ ଭାଗରୁ ନିର୍ଗତ ବା ପ୍ରତିଫଳିତ ହେଉଥିବା ଆଲୋକ ରଶ୍ମି ସେହି ଏକା ଛୋଟ କଣା ଦେଇ ସିଧା ଗତି କରି ପରଦାର ଉପରିସ୍ଥ ଭାଗରେ ଆପତିତ ହୁଏ। ଏହିପରି ଭାବରେ ଗଛର ପ୍ରତ୍ୟେକ ବିନ୍ଦୁରୁ ଆସୁଥିବା ରଶ୍ମି କଣା ଦେଇ ଅତିକ୍ରମ କଲାବେଳେ ପରସ୍ପରକୁ ଛେଦ କରନ୍ତି, ଯାହାଫଳରେ ପରଦା ଉପରେ ଏକ ସ୍ପଷ୍ଟ ଓ ଓଲଟା ଚିତ୍ର ଦେଖାଯାଏ।
ନେକ୍ସଟ ପିଲାମାନେ ଦେଖ, ତୁମର 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କହିଛି ଦେଖ, ଗୋଟିଏ କାଗଜରେ ତୁମ ନାମ ଲେଖ। ଗୋଟିଏ ସମତଳ ଦର୍ପଣ ସାମ୍ନାରେ ସମାନ୍ତରାଳ ଭାବରେ ସମତଳ ଦର୍ପଣ ସମ୍ମୁଖରେ କାଗଜଟିକୁ ଧରି ରଖ। ପ୍ରତିଛବିର ଏକ ରୂପରେଖ ଦିଅ। ତୁମେ କ'ଣ ଭିନ୍ନତା ଲକ୍ଷ୍ୟ କରୁଛ? ଏହାର କାରଣ ବ୍ୟାଖ୍ୟା କର। ଦେଖ ପିଲାମାନେ, ସମତଳ ଦର୍ପଣ ସମ୍ମୁଖରେ ଆମେ ନିଜ ନାମ ଲେଖାଯାଇଥିବା କାଗଜଟିକୁ ଧରିଲେ ଦର୍ପଣ ମଧ୍ୟରେ ସେହି ଅକ୍ଷର ଗୁଡ଼ିକୁ ପାର୍ଶ୍ୱ ପରିବର୍ତ୍ତିତ ହୋଇ ଦେଖାଯିବ। ଅର୍ଥାତ୍ ଲେଖାଟି ବାମରୁ ଡାହାଣକୁ ସମ୍ପୂର୍ଣ୍ଣ ଓଲଟି ଗଲା ଭଳିକି ପ୍ରତୀତ ହେବ। ଉଦାହରଣ ଦେଖ ପିଲାମାନେ, ଯଦି କାଗଜରେ ଇଂରାଜୀରେ କିଙ୍ଗ ଲେଖାଯାଏ, ତାହେଲେ ତେବେ ଦର୍ପଣରେ ତାହା ପିଲାମାନେ ଏମିତି ଦେଖାଯିବ। ଦେଖ, ଏପରି ତୁମର କ'ଣ ହେବ ପିଲାମାନେ ନା ଓଲଟା ଦେଖାଯିବ। ଦେଖ ପିଲାମାନେ, ତାର ବୈଜ୍ଞାନିକ କାରଣ କ'ଣ ନା ସମତଳ ଦର୍ପଣରେ ଆଲୋକର ପ୍ରତିଫଳନ ଏକ ମୁଖ୍ୟ ପ୍ରକୃତି ହୋଇଛି ପାର୍ଶ୍ୱ ପରିବର୍ତ୍ତନ। ଯେତେବେଳେ ଆଲୋକ ରଶ୍ମି ବସ୍ତୁର ବାମ ପାର୍ଶ୍ୱରୁ ବାହାରି ଦର୍ପଣରେ ପଡ଼େ, ତାହା ପ୍ରତିଫଳିତ ହୋଇ ସିଧାସଳଖ ଆମ ଆଖିକୁ ଆସିଥାଏ। ଦର୍ପଣରେ ପ୍ରତିବିମ୍ବଟି ଠିକ୍ ସେତିକି ଦୂରତାରେ ପଛ ପାଖରେ ଗଠନ ହେଉଥିବା ପରି ମନେ ହୁଏ। ଏହି ପ୍ରକ୍ରିୟାରେ ବସ୍ତୁର ବାମ ପାର୍ଶ୍ୱ ପ୍ରତିବିମ୍ବର ଡାହାଣ ପାର୍ଶ୍ୱ ପଲଟିଯାଏ ଏବଂ ବସ୍ତୁର ଡାହାଣ ପାର୍ଶ୍ୱ ପ୍ରତିବିମ୍ବର କ'ଣ ହୁଏ ନା ପ୍ରତିବିମ୍ବର ବାମ ପାର୍ଶ୍ୱ ପାଲଟି ଯାଏ। ଏହି କାରଣରୁ ପାର୍ଶ୍ୱଗୁଡ଼ିକ ଅଦଳ ବଦଳ ହୋଇଥାନ୍ତି, କିନ୍ତୁ ଉପର ତଳ ଭାଗ ସମାନ ରହେ, ସ୍ଥିର ରହେ। ନେକ୍ସଟ ଦେଖ ପିଲାମାନେ, ତୁମର 9 ନମ୍ବର। ଦେଖ, 9 ନମ୍ବର କ'ଣ ଦେଇଛି ନା ଦେଇଛି, ସକାଳ 9ଟା, 12ଟା ଓ ଅପରାହ୍ନ 4ଟାରେ ତୁମ ସାଙ୍ଗମାନଙ୍କ ସାହାଯ୍ୟରେ ତୁମ ଛାଇର ଲମ୍ବ ମାପ। ତୁମେ ପର୍ଯ୍ୟବେକ୍ଷଣ ଗୁଡ଼ିକୁ ଲେଖ। କହିଛି, କେଉଁ ସମୟରେ ତୁମ ଛାଇର ଲମ୍ବ ସବୁଠାରୁ ଛୋଟ? ଏପରି କାହିଁକି ହୁଏ ବୋଲି ତୁମେ ଭାବୁଛ? ଦେଖ ପିଲାମାନେ, ଆମର ଛାଇର ଲମ୍ବ ସବୁଠାରୁ ଛୋଟ ହେବା ସମୟ ମଧ୍ୟାହ୍ନ 12ଟାରୁ 1ଟା ମଧ୍ୟରେ ଆମ ଛାଇର ଲମ୍ବ ସବୁଠାରୁ ଛୋଟ ବା ସଂକ୍ଷିପ୍ତ ହୋଇଥାଏ। ଉତ୍ତର ପିଲାମାନେ କ'ଣ, ଏପରି ହେବାର ବୈଜ୍ଞାନିକ କାରଣ ଦେଖ କ'ଣ ନା ଛାଇର ଆକାର ଏବଂ ଲମ୍ବ ସମ୍ପୂର୍ଣ୍ଣ ଭାବରେ ଆଲୋକ ଉତ୍ସର ଆପତନ କୋଣ ଉପରେ ନିର୍ଭର କରେ। ଦେଖ, ସକାଳ 8ଟା ଏବଂ ଅପରାହ୍ନ 4ଟା ସମୟରେ ସୂର୍ଯ୍ୟ ଦିଗବଳୟର ଖୁବ୍ ନିକଟରେ ଥାନ୍ତି। ଏହି ସମୟରେ ସୂର୍ଯ୍ୟକିରଣ ଭୂମି ସହିତ ଏକ ବହୁତ ଛୋଟ କୋଣ ସୃଷ୍ଟି କରି ତେର୍ଛା ବା ବଙ୍କା ହୋଇ ଆମ ଶରୀରର ଉପରେ ପଡ଼ିଥାଏ। ଶରୀର ଅଧିକ ସୂର୍ଯ୍ୟକିରଣରୁ ଆଡ଼େଇ ଦେଉଥିବାରୁ ଭୂମି ଉପରେ ଏକ ବହୁତ ଲମ୍ବା ଛାଇ ସୃଷ୍ଟି ହୁଏ। ଦେଖ, ମଧ୍ୟାହ୍ନ 12ଟା ସମୟରେ ପିଲାମାନେ କ'ଣ ନା ସୂର୍ଯ୍ୟ ଆକାଶର ସର୍ବୋଚ୍ଚ ବିନ୍ଦୁ, ଅର୍ଥାତ୍ ଠିକ୍ ଆମ ମୁଣ୍ଡ ଉପରେ ଅବସ୍ଥାନ କରନ୍ତି। ଏହି ସମୟରେ ସୂର୍ଯ୍ୟକିରଣ ଭୂମି ପ୍ରତି ପ୍ରାୟ 90 ଡିଗ୍ରୀ କୋଣରେ ସିଧାସଳଖ ତଳକୁ ପଡ଼େ। ଫଳରେ ଆଲୋକ ଅବରୋଧ ହେଉଥିବା ଅଞ୍ଚଳ କେବଳ ଆମ ପାଦ ତଳେ ସୀମିତ ରହିଯାଏ, ଯାହାଦ୍ୱାରା ଛାଇର ଲମ୍ବ ସବୁଠାରୁ ସ୍ୱଳ୍ପ ବା ଛୋଟ ହୋଇଥାଏ। ପିଲାମାନେ, ତୁମର 10 ନମ୍ବର। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କହିଛି ଦେଖ, ନିମ୍ନଲିଖିତ ଉକ୍ତି ଆଧାରରେ ଠିକ୍ ବିକଳ୍ପ ବାଛ। ଉକ୍ତି କ ଦେଇଛି, ଏକ ସମତଳ ଦର୍ପଣରେ ଗଠିତ ପ୍ରତିଛବି ପାର୍ଶ୍ୱ ପରିବର୍ତ୍ତନ କରେ। ଉକ୍ତି ଖରେ ଦେଇଛି ପିଲାମାନେ, ଗୋଟିଏ ସମତଳ ଦର୍ପଣରେ ବର୍ଣ୍ଣମାଳା ନିୟ ଏବଂ ଉଅର ପ୍ରତିଛବି ସମାନ ଦେଖାଯାଇଛି। ଦେଇଛି କରେ ପିଲାମାନେ, ଉଭୟ ବକ୍ତବ୍ୟ ସତ୍ୟ। ଖରେ ଦେଇଛି ଉଭୟ ବକ୍ତବ୍ୟ ମିଥ୍ୟା। ଗରେ ଦେଇଛି ବକ୍ତବ୍ୟ କ ସତ୍ୟ କିନ୍ତୁ ବକ୍ତବ୍ୟ ଖ ମିଥ୍ୟା। ଘରେ ଦେଇଛି ପିଲାମାନେ, ବକ୍ତବ୍ୟ କ ମିଥ୍ୟା କିନ୍ତୁ ବକ୍ତବ୍ୟ ଖ ସତ୍ୟ। ଉତ୍ତର କ'ଣ ହେବ ପିଲାମାନେ? ହେଇଯିବ ତୁମର ଆନ୍ସର୍ କ'ଣ ନା ଉଭୟ ବକ୍ତବ୍ୟ ସତ୍ୟ। ପିଲାମାନେ, କ'ଣ ହେବ ନା ଉଭୟ ବକ୍ତବ୍ୟ ସତ୍ୟ। ଦେଖ, ପୂର୍ଣ୍ଣ ବିଶ୍ଳେଷଣ ଆମେ ଦେଖିବା। ଉକ୍ତି କ ମାନେ ସମତଳ ଦର୍ପଣରେ ପ୍ରତିବିମ୍ବ ପାର୍ଶ୍ୱ ପରିବର୍ତ୍ତନ କରେ, ଏଇଟା ତୁମର ସତ୍ୟ। ପ୍ରଶ୍ନ 8ର ନିୟମ ଅନୁଯାୟୀ, ଯାହା ଏକ ପ୍ରମାଣିତ କ'ଣ ପିଲାମାନେ? ବୈଜ୍ଞାନିକ ତଥ୍ୟ। ତାପରେ ଦେଖ, ଉକ୍ତି ଖ, ଦର୍ପଣରେ ତୁମର କ'ଣ ପିଲାମାନେ ଏମ୍ ଏବଂ ଟିର ପ୍ରତିବିମ୍ବ ସମାନ ଦେଖାଯାଏ। ଦେଖ, ଏଇଟା ତୁମର କ'ଣ ସତ୍ୟ ନା ଇଂରାଜୀ ବର୍ଣ୍ଣମାଳାର ଏମ୍ ଏବଂ ଟି ଅକ୍ଷର ଗୁଡ଼ିକ ହେଉଛନ୍ତି ପାର୍ଶ୍ୱିକ ସମମିତ, ମାନେ ତୁମର ପିଲାମାନେ କ'ଣ କ'ଣ ନିୟ ଆଉ ତୁମର ଉଁ। ଏମାନଙ୍କର ଠିକ୍ ମଝିରେ ଯଦି ଏକ ଭୂଲମ୍ବ ରେଖା ଟଣାଯାଏ, ତେବେ ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ ପରସ୍ପର ସହ ସମ୍ପୂର୍ଣ୍ଣ ସମାନ ହୋଇଥାନ୍ତି। ଦର୍ପଣରେ ଏମାନଙ୍କର ପାର୍ଶ୍ୱ ପରିବର୍ତ୍ତନ ହେଲେ ମଧ୍ୟ ବାମ ଭାଗ ଡାହାଣକୁ ଓ ଡାହାଣ ଭାଗ ବାମକୁ ଗଲେ ରୂପରେ କୌଣସି ପରିବର୍ତ୍ତନ ଜଣାପଡ଼େ ନାହିଁ। ତେଣୁ ସେଗୁଡ଼ିକ ସମାନ ଦେଖାଯାଆନ୍ତି।
ନେକ୍ସଟ ଦେଖ ପିଲାମାନେ, ତୁମର 11 ନମ୍ବର। 11 ନମ୍ବର କ'ଣ କହିଛି? କହିଛି, ଚିତ୍ର 11.20ରେ ଦର୍ଶାଯାଇଥିବା ଭଳି ଆକୃତିର ଏକ ନଳୀ ତୁମକୁ ଦିଆଯାଇଛି। ଏହି ନଳୀର ବ୍ୟାସ ଆକାରରୁ ଟିକିଏ ଛୋଟ ଦୁଇଟି ସମତଳ ଦର୍ପଣ ତିଆରି କରାଯାଇଛି। ଏହି ନଳୀକୁ ବ୍ୟବହାର କରି ତୁମେ ଗୋଟିଏ ପେରିସ୍କୋପ୍ ତିଆରି କରିପାରିବ କି? ଯଦି ହଁ, ତେବେ ଚିତ୍ରରେ ଦର୍ଶାଅ କେଉଁଠାରେ ତୁମେ ଦର୍ପଣ ଦୁଇଟିକୁ ଲଗାଇବ। ଦେଖ ପିଲାମାନେ, ତୁମର ଉତ୍ତର କ'ଣ ହେବ? ଉତ୍ତର ହେଇଯିବ ହଁ, ଚିତ୍ର 11.20ରେ ଥିବା ବଙ୍କା ନଳୀ ସାହାଯ୍ୟରେ ଏକ ପେରିସ୍କୋପ୍ ପ୍ରସ୍ତୁତ କରାଯାଇପାରିବ। ଦେଖ, କାର୍ଯ୍ୟକାରୀ ପ୍ରଣାଳୀ ଓ ଦର୍ପଣର ସ୍ଥାନ। ମାନେ ପେରିସ୍କୋପ୍ ମୁଖ୍ୟତଃ ଆଲୋକର ପ୍ରତିଫଳନ ନିୟମ ଉପରେ କାର୍ଯ୍ୟ କରେ। ଏଥିପାଇଁ ଦୁଇଟି ସମତଳ ଦର୍ପଣ ଆବଶ୍ୟକ। ଦେଖ ପିଲାମାନେ, 1ରେ କ'ଣ ନା ନଳୀର ଉପର ଭାଗରେ ଥିବା ପ୍ରଥମ 90 ଡିଗ୍ରୀ ମୋଡ଼ କୋଣରେ ଗୋଟିଏ ସମତଳ ଦର୍ପଣକୁ ନଳୀର କାନ୍ଥ ସହିତ 45 ଡିଗ୍ରୀ କୋଣ କରି ଏପରି ଭାବରେ ଲଗାଯିବ, ଯେପରି ତା'ର ପ୍ରତିଫଳନ ପୃଷ୍ଠଟି ତଳମୁଖା ହୋଇ ରହିବ। ନେକ୍ସଟ ଦେଖ, 2ରେ ପିଲାମାନେ କ'ଣ ନା 2ରେ ନଳୀର ତଳ ଭାଗରେ ଥିବା ଦ୍ୱିତୀୟ 90 ଡିଗ୍ରୀ ମୋଡ଼ ଉପରେ ମୋଡ଼ କୋଣରେ ଅନ୍ୟ ଏକ ସମତଳ ଦର୍ପଣକୁ ପ୍ରଥମ ଦର୍ପଣ ସହିତ ସମାନ୍ତରାଳ କରି ଠିକ୍ 45 ଡିଗ୍ରୀ କୋଣରେ ରଖାଯିବ, ଯାହାର ପ୍ରତିଫଳନ ପୃଷ୍ଠଟି ଉପରମୁଖା ହୋଇ ରହିବ। ନେକ୍ସଟ ଆମେ ଦେଖ, 3 ନମ୍ବର ତୁମର କ'ଣ? 3 ନମ୍ବର ପଏଣ୍ଟରେ ଲେଖିବ ଫଳାଫଳ। ଫଳାଫଳରେ ପିଲାମାନେ ତୁମେ କ'ଣ ଲେଖିବ ନା ଲେଖିବ, ଉପର ବସ୍ତୁରୁ ଆସୁଥିବା ସମାନ୍ତରାଳ ଆଲୋକ ରଶ୍ମି ପ୍ରଥମ ଦର୍ପଣରେ ବାଡ଼େଇ ହୋଇ 90 ଡିଗ୍ରୀ କୋଣରେ ତଳକୁ ପ୍ରତିଫଳନ ହେବ। ସେହି ରଶ୍ମି ପୁଣି ତଳ ଦର୍ପଣରେ ବାଡ଼େଇ ହୋଇ ପୁନର୍ବାର 90 ଡିଗ୍ରୀ କୋଣରେ ବଙ୍କେଇ ଆମ ଆଖିରେ ପହଞ୍ଚିବ, ଯାହାଦ୍ୱାରା ଆମେ ଲୁଚି ରହି ମଧ୍ୟ ବାହାରର ବସ୍ତୁକୁ ସ୍ପଷ୍ଟ ଦେଖିପାରିବା। ନେକ୍ସଟ ପିଲାମାନେ ଦେଖ, ତୁମର ଲାଷ୍ଟ ନମ୍ବର ଦେଖ, ଲାଷ୍ଟ ନମ୍ବର ତୁମର 12 ନମ୍ବର କ'ଣ କହିଛି ନା 12 ନମ୍ବର କହିଛି, ଆକାଶରେ ବହୁ ଉଚ୍ଚରେ ଉଠୁଥିବା ଗୋଟିଏ ଚଢ଼େଇର ପ୍ରତିଛବି ଆମେ ତଲେ ଦେଖିପାରି ନଥାଉ। ତଥାପି ଚଢ଼େଇଟି ଯେତେ ଭୂମିର ଖୁବ୍ ପାଖରେ ପହଞ୍ଚେ, ଆମେ ଭୂମି ଉପରେ ଚଢ଼େଇର ଛାଇ ଦେଖିପାରୁ। ଚିନ୍ତା କର ଓ ବୁଝାଅ, ଏପରି କାହିଁକି ହୁଏ?
ଦେଖ ପିଲାମାନେ, କ'ଣ ନା ଏହା ପଛରେ କ'ଣ ଅଛି? ଦୁଇଟି ମୁଖ୍ୟ କାରଣ ରହିଛି: ବସ୍ତୁ ଓ ପରଦା ମଧ୍ୟରେ ଥିବା ଅତ୍ୟଧିକ ଦୂରତା ଏବଂ ଆଲୋକ ଉତ୍ସର ବିଶାଳ ଆକାର। ଦେଖ, ତମର ବୈଜ୍ଞାନିକ ବିଶ୍ଳେଷଣ, ସେଥିରେ କ'ଣ ଲେଖିବ ନା ଯେତେବେଳେ ଏକ ବଡ଼ ଆଲୋକ ଉତ୍ସ ସମ୍ମୁଖରେ କୌଣସି ଅସ୍ୱଚ୍ଛ ବସ୍ତୁ ଆସେ, ସେତେବେଳେ ଦୁଇ ପ୍ରକାରର ଛାୟା ଅଞ୍ଚଳ ସୃଷ୍ଟି ହୁଏ। ତାପରେ ଦେଖ ପିଲାମାନେ, ପ୍ରଛାୟା। ପ୍ରଛାୟା କ'ଣ ନା ଏହା ସମ୍ପୂର୍ଣ୍ଣ ଗାଢ଼ କଳା ରଙ୍ଗର ଛାଇ ଅଞ୍ଚଳ ଅଟେ, ଯେଉଁଠାରୁ ଆଦୌ ଆଲୋକ ପହଞ୍ଚିପାରେ ନାହିଁ। ଏହା ଏକ ଶଙ୍କୁ ଆକାରରେ ଆଗକୁ ବଢ଼ିଥାଏ। ନେକ୍ସଟ ଦେଖ, ଅପ୍ରଛାୟା। ଅପ୍ରଛାୟା କ'ଣ ପିଲାମାନେ ନା ଅପ୍ରଛାୟା ହେଉଛି ଏହା ପ୍ରଛାୟାର ଚାରିପାଖରେ ଥିବା ଏକ ଆଂଶିକ ଅନ୍ଧକାରମୟ ବା ହାଲୁକା ଛାଇ ଅଞ୍ଚଳ ଅଟେ। ନେକ୍ସଟ ଦେଖ, ଉଚ୍ଚରେ ଥିବା ସମୟରେ ମାନେ ଚିଲ ବା ଉଡ଼ାଜାହାଜ ଭୂମି ଠାରୁ ହଜାର ହଜାର ମିଟର ଉଚ୍ଚରେ ଥାନ୍ତି। ଅତ୍ୟଧିକ ଦୂରତା ହେତୁ ସେମାନଙ୍କର ଗାଢ଼ ପ୍ରଛାୟାର ଶଙ୍କୁଟି ଭୂମିରେ ପହଞ୍ଚିବା ପୂର୍ବରୁ ହିଁ ଶେଷ ହୋଇଯାଏ। ବାୟୁମଣ୍ଡଳରେ ଥିବା ଚାରିପାଖର ବିକ୍ଷିପ୍ତ ସୂର୍ଯ୍ୟକିରଣ ସେହି ସ୍ଥାନକୁ ଆଲୋକିତ କରିଦିଏ। ଫଳରେ ଭୂମି ଉପରେ କେବଳ ଅତି ହାଲୁକା ଅପ୍ରଛାୟା ପଡ଼େ, ଯାହା ଖାଲି ଆଖିକୁ ଆଦୌ ଦୃଶ୍ୟମାନ ହୁଏ ନାହିଁ। ନେକ୍ସଟ ଦେଖ ପିଲାମାନେ, ଭୂମିର ନିକଟରେ ଥିବା ସମୟରେ ଯେତେବେଳେ ସେଗୁଡ଼ିକ ତଳକୁ ଓହ୍ଲାଇ ଆସନ୍ତି, ବସ୍ତୁ ଏବଂ ଭୂମି ମଧ୍ୟରେ ଦୂରତା ବହୁତ କମିଯାଏ। ଏହି କାରଣରୁ ପ୍ରଛାୟାର ସେହି ଗାଢ଼ କଳା ଅଞ୍ଚଳ ସିଧାସଳଖ ଭୂମି ଉପରେ ପଡ଼େ ଏବଂ ଆମେ ଏକ ସ୍ପଷ୍ଟ ଗାଢ଼ ଛାଇ ଦେଖିବାକୁ ପାଉ। ଏଇଟା ଥିଲା ପିଲାମାନେ ତୁମର ଏକାଦଶ ଅଧ୍ୟାୟର ସବୁ କ୍ୱେଶ୍ଚନର ଆନ୍ସର୍। ଓକେ ପିଲାମାନେ, thank you.